ବଲାଙ୍ଗୀର ଜିଲ୍ଲାରେ ୧୯ ହଜାରରୁ ଅଧିକ ହେକ୍ଟର ଜମିରେ ହୋଇଛି କପା ଚାଷ। ତେବେ ୨ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଖପରାଖୋଲ ଅଞ୍ଚଳରୁ ଧରାପଡ଼ିଥିବା ୨ ଦଲାଲ ଅକ୍ଷୟ ମେହେର ଏବଂ ଗୋବିନ୍ଦ ସାହୁଙ୍କୁ କୋର୍ଟ ଚାଲାଣ କରାଯାଇଛି। ମହାରାଷ୍ଟ୍ର ନାଗପୁରରୁ ଆସିଥିବା ଜଣେ ଟ୍ରେଡର ଫେରାର ରହିଛି। ଗୋଟିଏ ମେସିନ୍ ସହ ଗୋଟିଏ ଟ୍ରକକୁ ମଧ୍ୟ ଜବତ କରିଛି ପୋଲିସ। ସେପଟେ ବାହାର ରାଜ୍ୟରୁ ଆସୁଥିବା କପା ଦଲାଲଙ୍କୁ ଧରିବା ପାଇଁ ପୋଲିସ ପୁରା ତତ୍ପର।
କଣ୍ଟାବାଞ୍ଜି ଚାଉଲସୁଖା ଅଞ୍ଚଳର ଅକ୍ଷୟ ମେହେର ଏବଂ ନାଗପୁର ଅଞ୍ଚଳର ଗୋଟେ ବେପାରୀ ଆସିକିରି କିଣାକିଣି କରୁଥିଲେ। ସେଇ ଗୋବିନ୍ଦ ସାହୁ ଦଲାଲ ଏବଂ ଅକ୍ଷୟ ମେହେର ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ନାଗପୁର ଅଞ୍ଚଳର ଯେଉଁ ଟ୍ରେଡର ଥିଲା ସେ କୌଶଳକ୍ରମେ ଗାଁରୁ ଖସିକିରି ପଳେଇଗଲେ। ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଏ ସଂକ୍ରାନ୍ତରେ ଟ୍ରକ୍ଟି ଜପ୍ତି ହେଇଛି, ୱେମେଣ୍ଟ ମେସିନ୍ ଜପ୍ତି ହେଇଛି, ରିମୋଟ୍ କଣ୍ଟ୍ରୋଲ ଜପ୍ତି ହେଇଛି।